ପୃଥିବୀରେ କେବେ ଓ କେମିତି ସୃଷ୍ଟି ହୋଇଥିଲା ଜୀବନ? ନାସା ଖୁଲାସା କଲା ନୂଆ ଷ୍ଟଡି ରିପୋର୍ଟ। ପୃଥିବୀ ଆମ ସୌରଜଗତର ଏକମାତ୍ର ଗ୍ରହ, ଯେଉଁଠି ଜୀବନ ସମ୍ଭବ ହୋଇପାରିଛି। ହେଲେ ପୃଥିବୀରେ କେବେ ଓ କେମିତି ଜୀବନର ସୃଷ୍ଟି ହୋଇଥିଲା, ଏହି ପ୍ରଶ୍ନ ଆଜି ବି ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ। ଏନେଇ ବିଭିନ୍ନ ତଥ୍ୟ ଥିଲେ ମଧ୍ୟ ଆଜି ଯାଏଁ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ତେଣୁ ବିଭିନ୍ନ ରିସର୍ଚ୍ଚ ସଂସ୍ଥାଗୁଡ଼ିକ ଏହା ଉପରେ ନିରନ୍ତର ରିସର୍ଚ୍ଚ ଜାରି ରଖିଛନ୍ତି। ନାସାଠାରୁ ଆରମ୍ଭ କରି ଆହୁରି ଅନେକ ଅନ୍ତରୀକ୍ଷ ଏଜେନ୍ସିର ବୈଜ୍ଞାନିକମାନେ ଏହାର ସତ୍ୟତା ଜାଣିବା ପାଇଁ ଲାଗିପଡ଼ିଛନ୍ତି। କୁହାଯାଉଛି କି ଏହା ଭିତରେ ସଠିକ୍ ଉତ୍ତର ଖୋଜି ପାଇବା ଦିଗରେ ନାସାର ବୈଜ୍ଞାନିକମାନେ ବହୁତ ପାଖରେ ପହଞ୍ଚି ସାରିଲେଣି। ନାସାର ବୈଜ୍ଞାନିକଙ୍କ ଅନୁଯାୟୀ, ପୃଥିବୀରେ ଜୀବନ ସୃଷ୍ଟି କରିବା ଦିଗରେ ଆଷ୍ଟରଏଡ୍ ବେନୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ପ୍ରାୟ 4.5 ଆରବ ବର୍ଷ ପୁରୁଣା ଏହି ଆଷ୍ଟରଏଡ୍ରେ ଜୀବନ ସୃଷ୍ଟିର ସଂକେତ ମିଳିପାରିଛି। ପ୍ରାରମ୍ଭିକ ଗବେଷଣାରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି କି ଏହି ଆଷ୍ଟରଏଡ୍ରେ କାର୍ବନର ମାତ୍ରା ସବୁଠୁ ଅଧିକ ରହିଛି। ହେଲେ ଅନ୍ତରୀକ୍ଷରୁ ଅଣାଯାଇଥିବା ଅନ୍ୟ କୌଣସି ଆଷ୍ଟରଏଡ୍ର ନମୁନାରୁ ଏଭଳି କିଛି ମିଳିନାହିଁ। କେବଳ ସେତିକି ନୁହେଁ, ବରଂ ଆଷ୍ଟରଏଡ୍ ବେନୁରେ ହାଇଡ୍ରେଟେଡ୍ ଖଣିଜ ରୂପେ ମହତ୍ତ୍ୱପୂର୍ଣ୍ଣ ମାତ୍ରାରେ ପାଣି ମଧ୍ୟ ସାମିଲ ରହିଛି। ଏହି ଆଷ୍ଟରଏଡ୍ରୁ ମିଳିଥିବା ସମସ୍ତ ରାସାୟନିକ ତତ୍ତ୍ୱ ଜୀବନ ସୃଷ୍ଟି ପାଇଁ ଅତ୍ୟାବଶ୍ୟକ ଅଟେ। ତେଣୁ ଏହି ପୁରୁଣା ଆଷ୍ଟରଏଡ୍ ପୃଥିବୀରେ ଜୀବନ ସୃଷ୍ଟି କରିବାର କାରଣ ବନିଥାଇପାରେ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି। ଆଗକୁ ଅଧିକ ପରୀକ୍ଷଣ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେଣୁ କହିବାକୁ ଗଲେ ପୃଥିବୀରେ ଜୀବନ ସୃଷ୍ଟି ହେବା ପଛର କାରଣ ଏବେ ଯାଏଁ ବି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିଭିନ୍ନ ଧର୍ମର ଲୋକେ ବିଭିନ୍ନ ବିଶ୍ୱାସ ରଖୁଥିବା ବେଳେ ମଣିଷ ଜାତି ପାଇଁ ଏହି ପ୍ରଶ୍ନ ଆଜି ବି ଅସମାହିତ ହୋଇ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।